ଆଉ ସବୁ ଭୋଟ ଫୁଲକୁ ଯିବ, ଖେଳ ହବ। ଆରେ ଖେଳ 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 ହବ, ବିରୋଧୀ ମୁହଁରେ ନିଆଁ ଜଳିବ, ଖେଳ ହବ।
ଜଣେ ବେଶୀ ଅସୁବିଧାର କାରଣ ଜଣେ ମିତ୍ର ହିଁ ପାଲଟିଥାଏ। ପ୍ରତ୍ୟାଖ୍ୟାନ ହେବା ପରେ ବିଜେପିରେ ଯୋଗ ଦେଇଥିଲେ ସନ୍ତୋଷ ଖଟୁଆ ଏବଂ ଯେଉଁ ବଳ ଗୋଟାଇଥିଲେ 5 ବର୍ଷ ଧରି, ତାହା ଆଜି ଗାଁ ପରିମଳ ଧୋବା ତୁଟର ଭଳି ନାମାଙ୍କନ ଦାଖଲ ବେଳେ ସିଏ ପୁରା ଦର୍ଶାଇ ଦେଇଛନ୍ତି, ରଥଯାତ୍ରାର ଭ୍ରମ ସୃଷ୍ଟି କରିଛନ୍ତି ନୀଳଗିରି ବଡ଼ଦାଣ୍ଡରେ। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ଲୋକ ସମର୍ଥନ ଦେଖି କେତେ ଉତ୍ସାହିତ ଅଛନ୍ତି? ଏବଂ
ଆମର ଯୋଜନା ଥିଲା ଆଜି ନାମାଙ୍କନ ପାଇଁ ସର୍ବାଧିକ 3-4 ହଜାର ଲୋକ କରିବା ପାଇଁ। ଆମେ ସବୁ ପଞ୍ଚାୟତରୁ 40-50 ହଜାର କରି ଖବର ଦେଇଥିଲୁ, କିନ୍ତୁ ଆଜି ଅଚାନକ ଏ ପ୍ରକାରର ପରିସ୍ଥିତି ସୃଷ୍ଟି ହେଲା। ଆପଣ ନିଜେ ଦେଖୁଛନ୍ତି, ଆମେ ବି ମଧ୍ୟ ଆଶ୍ଚମ୍ବିତ। ଇଏ ଜନସମୁଦ୍ର ଦର୍ଶାଉଛି ଓଡ଼ିଶାରେ ଏଥର ବିଜେପିର ସରକାର ହେବ। ତେଣୁ ଗୋଟେ ପରିବର୍ତ୍ତନ ପାଇଁ ଲୋକ ଆସିଛନ୍ତି ରାଜରାସ୍ତାକୁ। ଇଏ ଇଏ ଫର ବଡ଼ଦାଣ୍ଡ।
ପରିବର୍ତ୍ତନ
ଏଠି ନୀଳଗିରିରେ ନିଶ୍ଚିତ ଭାବରେ ବିଜେପିର ବିଧାୟକ ଜିତିବ ଏବଂ ବାଲେଶ୍ୱରରେ ସାଂସଦ ଜିତିବେ ଏବଂ ଓଡ଼ିଶାରେ ବିଜେପି ସରକାର ହେବ, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ହେବ।
ନାମାଙ୍କନ ଦାଖଲ ବେଳେ ଏତେ ଲୋକ ହେବେ ଆଶା କରିଥିଲେ ନା ତାଠାରୁ ଆଶା?
ନା, ଆମେ ଆଶା କରିନଥିଲୁ। ବ୍ୟକ୍ତି ସତ କହିବାକୁ ଗଲେ ଆମେ ଆଶା କରିନଥିଲୁ। ଏ ପ୍ରତାପ ନନାଙ୍କର 40 ବର୍ଷର ଲୋକମାନଙ୍କ ସହିତ ସମ୍ପର୍କ, ମୋର ଗତ 10 ବର୍ଷ ଧରିକି ଲୋକମାନଙ୍କର ଘରେ ଘରେ ଲୋକମାନଙ୍କର ଜନସେବା, ତାର ଗୋଟେ ମିଳିତ ଫଳ, ତା ସହିତ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆସୁଛୁ, ସେ କାର୍ଯ୍ୟକ୍ରମ କେଇଠି ନା କେଇଠି ବାଟବଣା ହେଉଛୁ, ତାକୁ ଲୋକ ମନ ବଳେଇଲେଣି। ତାକୁ କେମିତି ତାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର ପ୍ରିୟ ନେତୃତ୍ୱମାନଙ୍କୁ ସେମାନେ ପୁଣି ଆଉ ଥରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ। ନିଶ୍ଚିତ ଆଜି ଅକ୍ଷୟ ତୃତୀୟା। ଆଜି ଆପଣ ଦେଖୁଛନ୍ତି ରଥକାଠ ଆଜି ଅନୁକୂଳ ହେଇଛି। ପ୍ରଭୁଙ୍କର ଜଗନ୍ନାଥଙ୍କର ରଥଯାତ୍ରାର ଆଜି ତିଆରି ଆରମ୍ଭ ହେଇଛି। ଆଜି ମଧ୍ୟ ନୀଳଗିରିର ପରିବର୍ତ୍ତନ ସ୍ୱର, ଓଡ଼ିଶାର ମଧ୍ୟ ପରିବର୍ତ୍ତନ ସୃଷ୍ଟି ହୋଇଛି।
ଭାବରେ ଆମ ସହିତ ବାଲେଶ୍ୱର ବିଜେପିର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆଲୋଚନା ବି କରିବା। ଆଜ୍ଞା, ଏ ଜନସମର୍ଥନ ନିଶ୍ଚିତ ଭାବରେ ପୁଣି ଥରେ ଡବଲ ଇଞ୍ଜିନ୍ ବାଲେଶ୍ୱର ଗଡ଼ିବ।
ଦେଖନ୍ତୁ, ଆଜି ଅପ୍ରତ୍ୟାଶିତ ଭାବରେ ଯେତେ ଆକଳନ କରାଯାଇଥିଲା ତାଠୁ ଅଧିକ ଲୋକ, 2-3 ଗୁଣ ଲୋକ ଅଧିକା ହେଇଛନ୍ତି। ସେଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କର ଉତ୍ସାହ ଆମଠାରୁ ବେଶୀ ଅଛି। ମାନେ ଏଥର ଆମର ଆକଳନ ସବୁ ଫେଲ୍ ହେଇଯିବ, ତାଠୁ ଅଧିକ ଭୋଟ ମିଳିବ। ଜନତା ଆବେଗରେ ଅଛନ୍ତି। ବିଜେଡ଼ିର 25 ବର୍ଷର କୁଶାସନର ସମାପ୍ତି କରିକି ଭାରତୀୟ ଜନତା ପାର୍ଟିର ଶାସନ ଓଡ଼ିଶାରେ ଆଣିବେ ଏବଂ କେନ୍ଦ୍ରରେ 400 ପାର କରିବେ। ଉଭୟ MLA, MP Balasore ଜିଲ୍ଲାରୁ ଏବଂ ନୀଳଗିରିରୁ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ବିପୁଳ ଜନସମୁଦ୍ରର ଆଉ ଉତ୍ସାହ।
କେତେ ହଜାର ଲୋକରୁ ଉର୍ଦ୍ଧ୍ୱ?
ଲୋକ ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ହେବେ। ପୁଣି ଡବଲ ଇଞ୍ଜିନ୍ ହେବ।
ଭାବରେ ଶୁଣୁଥିଲେ କିଭଳି ଭାବରେ ବାଲେଶ୍ୱରର ଏଇ ନୀଳଗିରି ନିର୍ବାଚନ ମଣ୍ଡଳୀ ଯାହା ଚର୍ଚ୍ଚାରେ ଥିଲା କିଛି ଦିନ ଧରି, ଯେ କିଏ ଦଳର କିଏ ପ୍ରାର୍ଥୀ ହେବେ ତାହା ନେଇ ଅଙ୍କ ଛିଡ଼େଇ ପାରୁନଥିଲେ। ହେଲେ ଏବେ ଗୋଟେ ପ୍ରକାର ଏହାର ଯେଉଁ ସୂଚନା ଦେଇଛି ବିଜେପି ଦଳ, ନାମାଙ୍କନ ପତ୍ର ଦାଖଲ କଲାବେଳେ ସନ୍ତୋଷ ଖଟୁଆ କିଭଳି ଭାବରେ ହଜାର ହଜାର ସମର୍ଥନକୁ ଲୋକଙ୍କୁ ନେଇ ସମର୍ଥନ ନେଇ ସେ ଯାଉଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ। ତେବେ ଏସବୁ ଭିତରେ କେଉଁଠି ନା କେଉଁଠି ସୁକାନ୍ତ ନାୟକ ମଧ୍ୟ ଗତକାଲି ନାମାଙ୍କନ ପତ୍ର ଏକ ଷ୍ଟେପ୍ ସେ କରିସାରିଛନ୍ତି। ହୁଏତ 13 ତାରିଖ ଦିନ ପୁଣି ଜନସମର୍ଥନ ନେଇ ପୁଣି ନାମାଙ୍କନ ପତ୍ର ଆଉଥରେ ଦାଖଲ କରିବାର ଯାହା ସୂଚନା ମଧ୍ୟ ରହୁଛି। ତେବେ ସନ୍ତୋଷ ଖଟୁଆଙ୍କର ଏଇ ଜନସମର୍ଥନକୁ କାଉଣ୍ଟର କରି ସିଏ ୟାଙ୍କଠାରୁ ଅଧିକା ଜନସମର୍ଥନ ସାଉଁଟି ପାରିବେ ନା ଇଏ ଜନସମର୍ଥନ ଆଗରେ ସିଏ ହାର ମାନିଯିବେ, ତାକୁ ଦେଖିବାକୁ ବାକି ରହିଲା। ନୀଳଗିରି ବିଶ୍ୱମ୍ବର ଦାସ, OTV।